ଠିଆ ହ।
ନୀଳିମା, ଟିକେ ରାଗ ଶାନ୍ତ କର। ଥରେ ସେମାନଙ୍କ ଜାଗାକୁ ଯାଇକି ଟିକେ ଚିନ୍ତା କଲ, ତାଙ୍କର ମାନସିକ ଅବସ୍ଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ରାତି ଅଧରେ ତମ ଦି ଜଣ କୁଆଡ଼େ ଯାଇଥିଲ? ମୁଁ ପଚାରିଲି ତମେ ଦି ଜଣ କୋଉଠିକି ଯାଇଥିଲ? ଆନ୍ସର ମି।
ମାମା, ସବୁ କଥା ଓଭର ଫୋନ୍ ମୁଁ ଡାଡଙ୍କୁ ଜଣେଇଛି। ଡାଡ ତ ତମକୁ ସବୁ କଥା ଜଣେଇଥିବେ ନା? ସବୁ କିଛି ଏତେ ଜଲ୍ଦି ହେଇଗଲା ଯେ କାହାକୁ ଜଣେଇବାକୁ କି ପଚାରିବାକୁ ମୋ ପାଖରେ ଟାଇମ୍ ନଥିଲା। ଆମକୁ ଜଲ୍ଦି ହିଁ ଯିବାକୁ ପଡ଼ିଲା।
ତୋ ନିଜ ବାବଦରେ ତୁ ନିଜେ ନିଷ୍ପତ୍ତି ନେଇଗଲୁଣି। ଏତେ ବଡ଼ କେବେଠୁ ହେଲୁଣି? ବାହା ବେଦୀର ଦୁବ ଚାଉଳ ତ ମୁଣ୍ଡରୁ ଝଡ଼ିନି, ଆଉ ତୁ ମନମାନି ଆରମ୍ଭ କରିଦେଲୁଣି। ମୋ କଥା ମନ ଦେଇ ଶୁଣ, ଏଇଟା ମୋ ଘର, ଏଠି ନିଷ୍ପତ୍ତି ନେବାର ଅଧିକାର କେବଳ ମୋର। ଏଇଠି ସେଇଆ ହବ ଯାହା ମୁଁ ଚାହିଁବି, ଯାହା ମୁଁ କହିବି।
ମାମା,
ଚୁପ୍ କର। ବାହାଘର ପରେ ଗୃହ ପ୍ରବେଶରେ ତମେ ଯାହା କଲ, ଯେମିତି କଲ, ସମସ୍ତେ ଦେଖିଲେ। ତାପରେ ଇଷ୍ଟଙ୍କ ପାଖରେ ଦୀପ ନ ଜାଳି ତମେ ମାନେ ଅନ୍ୟ କାହାର ମଲା ଘରେ ଯାଇ ପହଞ୍ଚି ଯାଉଛ।
କାହାର ମଲା ଘରେ ନୁହେଁ ମାମା, ମରିବା ଲୋକ ମୋ ମା ମୋତେ ଗର୍ଭରେ ଗଢ଼ି ସେ ଦୁନିଆକୁ ଆଣିଛନ୍ତି।
କଣ ହେଇଗଲା ସେଠୁ? ନା ନା, କଣ ହେଇଗଲା ସେଠୁ? ଝିଅ ବାହାଘର ପରେ ପରଗୋତ୍ରୀ ପରଧନ, ସେମାନେ ତତେ ଡାକିବାଟା ସେମାନଙ୍କର ବଡ଼ ଭୁଲ। ସେମାନେ କଣ ଜାଣିନାହାନ୍ତି ସାତ ମଙ୍ଗଳା ସରିବା ଆଗରୁ ବୋହୂ ଘରୁ ପାଦ କାଢିବା ମନା? ଏତିକି ସଂସ୍କାର ଶିଖିଥିଲେ କି ସେମାନେ ତତେ ଶିଖେଇଥିଲେ, ତୁ ଗୋଟାଏ ପରେ ଗୋଟାଏ ଅଶୁଭ କି ଅମଙ୍ଗଳ କାମ କରିନଥାନ୍ତୁ।